ଖବର ପ୍ରସାରଣ ପରେ 16 ନମ୍ବର ଜାତୀୟ ରାଜପଥ ଜହମି ଓଭରବ୍ରିଜ ଚଟାଣ କାମ ତତ୍ପରତା।
Audio Jungle.
ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥର ରମ୍ଭା ଜହମି ଓ ସାବୁଳିଆ ଓଭରବ୍ରିଜ ଚଟାଣ ଦୀର୍ଘ ଦିନ ଧରି ଯନ୍ତ୍ରୀ ଓ ଠିକାଦାର ଅବହେଳା ଯୋଗୁଁ ଉପରୋକ୍ତ ରାସ୍ତାରେ ପଥଚାରୀ, ବାଟୋଇ ଓ ଯାନବାହନ ଖାଲ ଢିପକୁ ଜାଣି ନପାରି ବର୍ଷା ପାଣି ଜମି ରହିଥିବା ଫଳରେ ଯାତାୟାତରେ ନାହିଁ ନଥିବା ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଠିକାଦାରଙ୍କ ଲୋଭଖୋର ମନୋବୃତ୍ତି, ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ତତ୍ପରତା ଅବହେଳା ଯୋଗୁଁ ଦୈନନ୍ଦିନ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ଅଭିଯୋଗ ହେଉଛି। ଗଞ୍ଜାମଠାରୁ ଗଙ୍ଗାଧରପୁର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ନାମରେ ଓଭରବ୍ରିଜ ଚଟାଣ ସମ୍ପୂର୍ଣ୍ଣ କରୁନଥିବାରୁ ନିକଟରେ ଦୈନିକ ଖବରକାଗଜରେ ପ୍ରସାରଣ କରାଯାଇଥିଲା। ଏହାକୁ ନେଇ ଡ୍ରେଜର ସାହାଯ୍ୟରେ ପାଣି ନିଷ୍କାସନ କରିବା ସହ ପେଚ୍ ମରା କାମ କେତେ ଦିନ ଚାଲୁ ରହିବ ବୋଲି ସାଧାରଣରେ କୁହାକୁହି ହେଉଛନ୍ତି। ଚପରାସିଠାରୁ ଆରମ୍ଭ କରି ବିଭାଗୀୟ ବରିଷ୍ଠ ଅଫିସରମାନେ ଦିବାରାତ୍ର ଏହି ବ୍ୟସ୍ତବହୁଳ ରାସ୍ତା ଉପରେ ଯାତାୟାତ କରୁଥିଲେ ମଧ୍ୟ ଏହି ଅଭାବନୀୟ ଅସୁବିଧାକୁ ନେଇ ତିଳେମାତ୍ର କାହାର ନିଘା ନଥିବା ମନେ ହେଉଛି। ତତ୍ ସଙ୍ଗେ ସଙ୍ଗେ ଗର୍ଭବତୀ, ଦିବ୍ୟାଙ୍ଗ, ସ୍କୁଲ ବସ୍, ମାଲ ବୋଝେଇ ଭାରୀଯାନ ଯାତାୟାତ କରୁଥିଲେ ମଧ୍ୟ ନିଜକୁ ବିପନ୍ନ ମନେ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାସ୍ତା ସମ୍ପ୍ରସାରଣ ନାମରେ ବ୍ୟୟ କରୁଥିବା ବେଳେ ଅବହେଳା ପ୍ରଦର୍ଶନ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି।
Audio Jungle.
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।